କମ୍ପୁଛି ମଇଦାନ, ଜମୁଛି ପ୍ରଚାର, ସରଗରମ ହେବାରେ ଲାଗିଛି ଫୁଲବାଣୀ ପୌର ନିର୍ବାଚନ। ପ୍ରାର୍ଥୀ ବି ବେଶ ଆଶାବାଦୀ ହୋଇଛନ୍ତି। ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବାକୁ ମଙ୍ଗ ଧରିଛନ୍ତି ତିନି ପ୍ରମୁଖ ଦଳ। ଏହି କ୍ରମରେ ଆଜି କଂଗ୍ରେସ ପକ୍ଷରୁ ପ୍ରେସମିଟ୍ କରାଯାଇଛି। ତେବେ ଏନେଇ ଫୁଲବାଣୀବାସୀଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରତିଶ୍ରୁତି ରହିଲା ଯେ ଯେଉଁ ଫୁଲବାଣୀ ସହରରେ ଦୀର୍ଘ ଦିନ ହେଲା ବିଜେଡି କ୍ଷମତାରେ ଥିଲେ ମଧ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କେବଳ ଲୋକଙ୍କୁ ପ୍ରତିଶ୍ରୁତି ହିଁ ଦେଇଛି ଏବଂ ପ୍ରତାରଣାରେ ସେଇଟା ପରିଣତ ହେଇଛି, ଆମେ କଂଗ୍ରେସ ଦଳ ପୌରାଧ୍ୟକ୍ଷ ପଦବୀ ହାସଲ କଲେ ନିଶ୍ଚିତ ଭାବରେ ଫୁଲବାଣୀ ସହରର ରାସ୍ତା, ଡ୍ରେନେଜ, ପିଇବା ପାଣି ଏବଂ ଆପଣଙ୍କର ଯେଉଁ ସିଟି ହସ୍ପିଟାଲ ଗୋଟେ ପ୍ରତିଷ୍ଠା କରିବା ଏବଂ ପ୍ରତି ମାନେ ସହରରେ ତିନି ଗୋଟି ସୁଲଭ ଶୌଚାଳୟ ପ୍ରତିଷ୍ଠା କରିବୁ। ଏବଂ ଦୀର୍ଘ ଦିନର ଯେଉଁ ଲୋକମାନଙ୍କର ଦାବି ରହିଛି, ଲୋକମାନେ ଆଜି ପର୍ଯ୍ୟନ୍ତ ଯେଉଁ ନିଜ ନିଜ ରହିବା ଜାଗାର ପଟ୍ଟାଟିଏ ପାଇପାରିନାହାନ୍ତି, ସେଇ ପଟ୍ଟା କିଭଳି ଭାବରେ ଲୋକମାନେ ପାଇପାରିବେ, ସେଇଟା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଥମ ପଦକ୍ଷେପ ଗ୍ରହଣ କରିବୁ। ଏବଂ ସହରର ଯାହା ଯାହା ସବୁ ଆବଶ୍ୟକତା ରହିଛି, ଲୋକମାନଙ୍କଠୁ ମତାମତ ନେଇକି ସହରର ଉନ୍ନତିକରଣ ସକାଶେ କଂଗ୍ରେସ ଯାହା ପ୍ରତିଶ୍ରୁତି ପତ୍ରରେ ଆଜି ଦେଇଛି, ଆମେ ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ଗୋଟିଏ ପରେ ଗୋଟିଏ।
ଇସ୍ତାହାରରେ ଯାହା ସବୁ ବି ଅଛି, ଆମେ ସେସବୁ ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ସବୁ ମିଛ ପ୍ରତିଶ୍ରୁତି ଆମେ ଦେବୁ। ଅନ୍ୟମାନେ ଯେପରି ମିଛ ପ୍ରତିଶ୍ରୁତି, ଏଇଟା କରିବୁ, ସେଇଟା କରିବୁ କହି ପଳେଇଯାଉଛନ୍ତି, ଆମେ ସେମିତି କିଛି ନୁହେଁ। ଆମେ ବିଭିନ୍ନ ପ୍ରକାର ୱାର୍ଡ଼ ବୁଲୁଛୁ, ସମସ୍ତଙ୍କର ଦୁଃଖ ଦେଖୁଛୁ, ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ନେଇକରି ଚାଲୁଛୁ। ସମସ୍ତେ ଆମକୁ ଦେଖି ବଡ଼ ଖୁସି ହେଉଛନ୍ତି। ପୁରୁଣା ଦିନରେ ଯେଉଁ ତାଙ୍କର ସବୁ ଅଛି, ସେଦିନ ସବୁ ଏସବୁ ପ୍ରୋବ୍ଲେମ୍ ଅଛି, ରାସ୍ତାର ନାହିଁ, ପାଣି ଆସୁନି, କିନ୍ତୁ ପିଇବା ଯୋଗ୍ୟ ନୁହେଁ, ଗାଈ ଗୋରୁ ରାସ୍ତାଘାଟରେ ଏପଟ ସେପଟ ସବୁ, ଯାହାଫଳରେ ଦୁର୍ଘଟଣାର ସମସ୍ୟା ମଧ୍ୟ ବିଶେଷ ଭାବରେ ଦେଖାଯାଉଛି। ତା ପ୍ରତି ବି ଆମେ ଦୃଷ୍ଟି ଦେଉଛୁ। ମାଆମାନଙ୍କ ସାଙ୍ଗରେ ସବୁବେଳେ ଯେ ପରିବାର ସମସ୍ତଙ୍କ ସାଙ୍ଗରେ, ଏମିତି ଜନସାଧାରଣମାନଙ୍କର ପାଖରେ ସବୁଦିନ ରହିବୁ ମଧ୍ୟ ପ୍ରତିଶ୍ରୁତି ଆମେ ଦେଉଛୁ।
ଆପଣ ମୁଁ ଗୋଟେ ଉଦାହରଣରୁ ଆରମ୍ଭ କରିବି, ଯେଉଁଟା ଆପଣମାନେ ବିଗତ ଦିନରେ ଆପଣ ଦେଖିଥିଲେ କି ଆପଣଙ୍କର 8 ନମ୍ବର ୱାର୍ଡ଼ରେ ଖୁଦ୍ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଯେତେବେଳେ ଯାଇଥିଲେ ଲୋକଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ତାଙ୍କୁ କେମିତି ଘୋର ବିରୋଧର ସମ୍ମୁଖୀନ କରିବାକୁ ପଡ଼ିଥିଲା। ଲୋକମାନେ ତାଙ୍କୁ କଥା କହିବାକୁ ଦେଇନଥିଲେ। କହିଥିଲେ କି ଆଗ ଆମର ପାନୀୟ ଜଳ ଆଉ ରୋଡ଼ର ବ୍ୟବସ୍ଥା କରନ୍ତୁ, ତାହେଲେ ତାପରେ ଯାଇକି ଆମେ ଆପଣଙ୍କ ସହିତ କଥା ହେବୁ ବା ଭୋଟ ଦେବୁ। ଏଇ ଯେଉଁ କାହାଣୀଟା ହେଇଥିଲା 8 ନମ୍ବର ୱାର୍ଡ଼ର, ଏଇଟା ସବୁ ୱାର୍ଡ଼ର କାହାଣୀ ଆଜ୍ଞା ସେୟା। କେଉଁଠି ଆଜି ପର୍ଯ୍ୟନ୍ତ ସାମାନ୍ୟ ମୌଳିକ ସୁବିଧା ବି ଏପର୍ଯ୍ୟନ୍ତ ଲୋକଙ୍କୁ ଭଲ ଭାବରେ ଦିଆଯାଇପାରିନି। ଲୋକଙ୍କୁ ଗୋଟେ ଭେଳିକି ସେମାନେ ଦେଖାଉଛନ୍ତି। ଆପଣ ଜାଣିଛନ୍ତି, ବିଗତ 22 ବର୍ଷ ହେଲା ଖାଲି ଗୋଟେ ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡରେ କିଛି କାମ ହେଇନାହିଁ। ଯେତେବେଳେ ଆମେ ଲୋକଙ୍କୁ ଏଇ ସାମାନ୍ୟ ସୁବିଧା ଦେଇପାରୁନୁ, ଆମେ ଲୋକଙ୍କର ଯେଉଁ ବଡ଼ ବଡ଼ ଯେଉଁ ଆମର ଲୋକଙ୍କର ଯେଉଁ ଆସ୍ପିରେସନ୍ ଅଛି, ଯେଉଁ ଡ୍ରିମ୍ ଅଛି, ତାକୁ କେମିତି ଫୁଲଫିଲ୍ କରିବା? ଆମେ ସେଥିପାଇଁ ଚାହୁଁଛୁ ଏଥର କଂଗ୍ରେସ ଗୋଟେ ନୂଆ କରି। ସେଥିପାଇଁ ଆମେ ଇସ୍ତାହାର କଲୁ, ଲୋକଙ୍କ ପାଖକୁ ଗଲୁ, ଲୋକଙ୍କ ସମସ୍ୟାକୁ ବୁଝିଲୁ। ଆପଣ ଯଦି ଆମ ଇସ୍ତାହାର ଦେଖିବେ, ଆମେ ସବୁ ପଏଣ୍ଟ ବିଷୟରେ କହିଛୁ। ଆମେ ଏଜୁକେସନ୍ ବିଷୟରେ କହିଛୁ, ରୋଡ଼ ବିଷୟରେ କହିଛୁ, ଡ୍ରେନେଜ୍ ବିଷୟରେ କହିଛୁ, ଆମେ ହେଲ୍ଥ ବିଷୟରେ କହିଛୁ, ଆମେ ୟୁଥ୍ ଏମ୍ପ୍ଲୟମେଣ୍ଟ ବିଷୟରେ କହିଛୁ, ଆମେ କହିଛୁ ଯେ କେମିତି ଫୁଲବାଣୀକୁ ଗୋଟେ ଭଲ ଟୁରିଷ୍ଟ ସେଣ୍ଟର କେମିତି କରିବା, ବୃଦ୍ଧଙ୍କ ବିଷୟରେ କହିଛୁ, ଷ୍ଟ୍ରେ ଆନିମଲ୍ସଙ୍କ ବିଷୟରେ କହିଛୁ, ଆମେ ସବୁ ବିଷୟରେ କହିଛୁ। କିନ୍ତୁ ଏଇ ଜିନିଷ ଗୁଡ଼ାକୁ ନେଇକି ଆଜି ପର୍ଯ୍ୟନ୍ତ ତୁମେମାନେ 22 ବର୍ଷ ସରକାର ରହିଲଣି, ଏତେ ଥର ତୁମେ ଏଠି ମ୍ୟୁନିସିପାଲିଟିକୁ ଦଖଲ କଲଣି, ତୁମେ କରିଛ କ'ଣ? ଗୋଟେ ମୃଦୁ ଗୁଞ୍ଜରଣ ଯାହା ମାର୍କେଟରେ ଶୁଣାଯାଉଛି କି ଏଥର।